ଚାଲ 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 ଚାଲ।
ଏତେ ବାଟ ଭିଡ଼ିବାର ନଥିଲା ତପନ। ନାଇଁ ମାନେ ଶୁଣି, ବେଶୀ ଏମିତି ମାଛ ବୁଲିଯିବ, ବେଶୀ ଲମ୍ବା ହେଲେ ଆଉ ବୁଲିଯିବ ମାଛ ବେଶୀ ଲମ୍ବା ହେଇଗଲେ।
ଦେଖନ୍ତୁ, ମାଛ ପୁରା ଫ୍ରେଶ ମାଛ ବଞ୍ଚିଛନ୍ତି। ବାଳିଆ ମାଛ, ଫଳି, ରୋହି।
ହଉ, କିଲେ କିଲେ ତଥାପି କିଲେ କିଲେ ପଡ଼ିବ ମ।
ଆଜି ମୁଁ ସାଙ୍ଗମାନେ ଟିକେ ବୁଲୁଛି ଆମର ନଦୀ ପଠା ଆଡ଼େ, ମାନେ ଆମର ଶବରାଜା ବିଶ୍ୱାବସୁ ଗାଁ ପାଖାପାଖି। ଆମର ଏଇଟା ହେଲା କଣ୍ଟିଲ ପାହାଡ଼ଟା, କଣ୍ଟିଲ ନୀଳଗିରି ପାହାଡ଼। ଆଉ ଏପଟେ ହେଲା ନୂଆ ଗାଁ ପାହାଡ଼, ଆଉ ଶବରାଜା ବିଶ୍ୱାବସୁଙ୍କର ଗାଁ କାଳିଆପଲ୍ଲୀ ସେ ପାଖରେ ମଝିରେ ମୁଁ ଅଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଏଇଠି ମାଛ ଧରୁଛନ୍ତି ପିଲାମାନେ। ମୁଁ ଯାଉଛି ଦେଖିବା ପାଇଁ, ଆସନ୍ତୁ ଏବେ ଦେଖିବା, ଆପଣମାନଙ୍କୁ ଦେଖେଇବି ସବୁ କି କି ମାଛ ପଡ଼ୁଛନ୍ତି ଖରାଦିନେ। ଦେଖନ୍ତୁ, ପୁରା ଏଇଟା ହେଲା ଆମର ନାଳ କହୁଛନ୍ତି। ଏଇଟା ପୁରା ବନ୍ୟାରେ ପୁରା ଫୁଲ୍ ହେଇଯାଉଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ନଦୀ ବଢ଼ି ସମୟରେ ପୁରା ଫୁଲ୍ ହେଇଯାଉଛି। ବନ୍ଧ ଉପରେ ପୁରା ଫୁଲ୍, ଏପଟ ଗହିର ବି ଫୁଲ୍। ଏଇଟା ଆମର ପାଟଣା ଗହିର। ଏଇଟା ହେଲା ଆମର ନୂଆ ଗାଁ। ଏଇଟା ବି ଆମ ଲୋକଙ୍କର ଏଇ ଜାଗାଟା। ମକା ହେଇକା ସେ ଆଗରେ ହେଉଛି ସେ ପଠାଟା। ଏଇଟା କିଛି ହେଇନି, ଖାଲି ବିରି କୋଳଥ ହେଉଛି। ମକା ସେ ଆଗରେ ଟିକେ ହେଇଛି। ବର୍ତ୍ତମାନ ମୋ ଗାଡ଼ି ମୁଁ ରଖିଦେଇଛି ବନ୍ଧ ଉପରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ବିରି ଧାନ ଏମିତି ସବୁ ହେଉଛି। ଆଉ ଗୋଟେ ପିଲା ଆମର ଆସୁଛି, ତାକୁ ଫୋନ୍ କରିଥିଲି, ମୁଁ ଆସୁଛି ବର୍ତ୍ତମାନ। ଏଗୁଡ଼ା ତାଳ ବି ହେଇଛି। ତାଳ କେବେ ଗୋଟେ ଆସିକି କାଟିକି ଖାଇବୁ ଆମେ। ଆଉ ରାସ୍ତା ପୁରା ଭଲ, ପୁରା ଡବଲ ରାସ୍ତା ହେଇଯାଇଛି, ବନ୍ଧ କାମ ଚାଲିଛି। ଏଇଟା ହେଲା ଆମର ମା ଶ୍ମଶାନ ଚଣ୍ଡୀ ମନ୍ଦିର ପାଖରେ କଣ୍ଟିଲର। ଏପଟେ ସିଧା ରାସ୍ତା ହେଇକି ମାନେ ବେଣା ଗାଡ଼ିଆ ପହଞ୍ଚି ପାରିବେ, ନହେଲେ ଦୁଆରଗାଁ ହେଇକି ବରକୋଳି ଖଣ୍ଡପଡ଼ା ରୋଡ଼ ପହଞ୍ଚି ପାରିବେ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରିବ, ଯେହେତୁ ଆମର ଆସୁଛି ଜଣେ, ସେ ପାଖରେ ଅଛି। ଏଇ ଗହିର ଦେଖନ୍ତୁ, ଖରା ଦିନ ପୁରା ଏମିତି ଦୃଶ୍ୟ, କିଛି ନାହିଁ ଗହିର ପୁରା ଖାଲି ଖାଲି। କାଲି କାଳବୈଶାଖୀ ହେଇଥିଲା ପ୍ରବଳ ଗାଁରେ। ଏବେ ବର୍ତ୍ତମାନ ମୁଁ ଏଇଆଡ଼େ ଯିବି, ପିଲା ସେଇଠି ଅଛନ୍ତି। ଜୁମ୍ କରିଛି ତ ଦିଶିବନି, ଏତେ ଦୂରରେ ଅଛନ୍ତି। ଦୁଇ ଜଣ ଯାଉଛନ୍ତି କ'ଣ ନେଇକି, ମୁଁ ତାଙ୍କ ପାଖକୁ ଯାଉଛି। କେତେ ସୁନ୍ଦର ଦେଖନ୍ତୁ, ଗାଁ ମଝିରେ ଆମର ଚାରି ପାଖରେ ଅଛି ଖାଲି ପାହାଡ଼ ପର୍ବତ, ଆମେ ଅଛୁ ମଝିରେ। ଏଇଟା ହେଲା ଆମର କାଳିଆପଲ୍ଲୀ ସଭାରାଜା ବିଶ୍ୱାବସୁଙ୍କ ଗାଁ, ଏଇ ପାହାଡ଼ଟା। ଏଇଟା ହେଲା ଆମ ଧାନଚଙ୍ଗଡ଼ା। ଏବେ ଯିବା ସେଇ ତଳକୁ ଦେଖିବା। ଏ ପିଲାଟା ଆସିଗଲାଣି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ସେ ସାଇକେଲ ଆସୁଛି, ମୁଁ ଗାଡ଼ିରେ ଆସିଛି ଏଠି। ସେ ଆସୁଛି, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ରାସ୍ତା ପୁରା ଭଲ ହେଇଯାଇଛି ଆମର ବନ୍ଧଟା। ଏବେ ଆସନ୍ତୁ ଯିବା ଆମେ ବନ୍ଧ ତଳକୁ, ଦେଖିବା ସବୁ କି କି ମାଛ ପଡ଼ିଛି। କେତେ ସୁନ୍ଦର ପାହାଡ଼ ଦେଖନ୍ତୁ, ବଡ଼ ପାହାଡ଼ଟେ। ଏଇଟା ଆମର ହେଲା କଣ୍ଟିଲ ପାହାଡ଼, ଏଇଟା ନୂଆ ଗାଁ ପାହାଡ଼। ଏଇଟା କୁଆଁରିଆ କୁସୁମୀ ନଦୀ, ଏଇଟା ନୟାଗଡ଼ରୁ ଆସିଛି ଦଶପଲ୍ଲାରୁ। ବର୍ତ୍ତମାନ ଆମେ ଯାଉଛୁ ତଳକୁ, ଦେଖୁଥିବେ ଆପଣମାନେ, ଏଇଟା ପାହାଚ ସିଷ୍ଟମ୍ ହେଇ ସବୁ, ଯେହେତୁ ଆମର ମାଛ ମରା ହେଉଛି ବର୍ଷା ଦିନେ ଏ ପଠାରେ, ସେଇଥିପାଇଁ ଏଠି ସବୁ ପାହାଚ କରାହେଇଛି। ଏବେ ମୁଁ ଟିକେ ଗାମୁଛା ଘୋଡ଼ି ହେଇଛି, ଯେହେତୁ ଖରା ପ୍ରବଳ ହେଉଛି। କାଳବୈଶାଖୀ ହେଇଥିଲା, ପାଣି ଖରା ହେଉଛି ପ୍ରବଳ, ସେଥିପାଇଁ ଏମିତି ଗାମୁଛା ଘୋଡ଼ି ହେଇଗଲେ କିଛି ଖରା ଜଣା ପଡ଼ିବନି। ଏବେ ଯିବା ଦେଖିବା ସବୁ କି ମାଛ ପଡ଼ିଛି। ଆଉ ଦେଖନ୍ତୁ, ମୋ ସହିତ କିଏ ଯାଉଛି, ଟିକେ ଭଲରେ ଦେଖନ୍ତୁ, ଚିହ୍ନି ଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା, ଏଇଟା ପୁରା ଫୁଲ୍ ହେଇଯାଉଛି। ଏବେ ଯିବା ଆମେ, ପାଣି ଫୁଲ୍ ହେଇଯାଉଛି। ବର୍ତ୍ତମାନ ଆମେ ଯାଉଛୁ ପଠାରେ। ଦେଖନ୍ତୁ କେତେ ଏକର ଜମି ଏଇଟା ପଡ଼ିଛି ଗାଁରେ। ଏଇଟା ପୁରା ନଦୀ ବଢ଼ିଗଲେ ପୁରା ବନ୍ଧ ପୁରା ଫୁଲ୍ ହେଇକି ଉଛୁଳିକି ବି ଯାଉଛି ଏଠି ବେଳେବେଳେ ପାଣି। ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚି ଗଲୁଣି ଅଧା ବାଟରେ। ଦେଖନ୍ତୁ, ପାହାଡ଼ କେଉଁଠି ରହିଲା, ଏଇ ପାହାଡ଼ କେଉଁଠି, ଆମେ ଯାଉଛୁ, ଆଉ ଅଳ୍ପ ବାଟ ଅଛି। ତଥାପି ଆହୁରି 200 ମିଟର ଦୂରରେ ପିଲା ଅଛନ୍ତି। ଆମେ ଯାଉ ଚାଲି ଚାଲି, ପୁରା ଖାଲି ଖାଲି। ଖରା ଦିନେ ଦେଖନ୍ତୁ ଖାଲି ଖାଲି ଭାବରେ ବଡ଼ ବଡ଼ ମାଛ ମାରି ହେଉଛନ୍ତି। ଏବେ ସାଙ୍ଗମାନେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ବସିଛନ୍ତି ସବୁ ମାଛ ଧରୁଛନ୍ତି। ତାଙ୍କ ପାଖକୁ ମୁଁ ଏବେ ଯାଉଛି ବର୍ତ୍ତମାନ, ଦେଖିବା ସବୁ କି କି ମାଛ ପଡ଼ିଛନ୍ତି। ଏବେ ଦେଖନ୍ତୁ କେମିତିଆ ମାଛ ଦେଖନ୍ତୁ। ଏଇଟା ହେଲା ଆମର ଜରାଳି ମାଛ, ଜରାଳି, ଜହ୍ଲା ଜହ୍ଲା ବଡ଼ଟା। ଆଉ ପୁଣି ବାଳିଆ ଦେଖ, ବାଳିଆ ମାଛ।
ଜାଲରେ ଟିକେ ଧୋଇଦବା ମାଛ ଗୁରା ନାଇଁ।
ଆଉ ସବୁଠୁ ବେଷ୍ଟ
ପଳେଇ ଆସ,
ମାଛଟା ପଡ଼ିଛି।
ଭାକୁର, ଭାକୁର।
ମାଛ, ଭାକୁର ମାଛ ପଡ଼ିଛି।
ଫୋପାଡ଼ି ଦେବନି ଖାଲି।
ପୁରା ଦେଶୀ ଦେଶୀ, ଆପଣ ଦେଖିଲେ ତ?
କହିଛି ମାଛ ନିଅ।
ଦେଶୀ ମାଛ। ଆଉ ଏଇଟା ହେଲା ମୀର ମାଛ, ମୀର ମାଛଟା ପୁରା ଫ୍ରେଶ ମାଛ। ଦେଖନ୍ତୁ କୋଉ ଭଳିଆ। ଆଉ ଗୋଟେ ଫଳି ଲାଷ୍ଟ ଦେଖିଦିଅନ୍ତୁ, ଫଳି ବଞ୍ଚିଛି କେମିତି, ତା ଲାଞ୍ଜ ଦେଖନ୍ତୁ, ଫଳି ବଞ୍ଚିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ହାତରେ ଗୋଟେ ଅଛି ଆମାଜନ ଜଙ୍ଗଲରେ ଯେଉଁ ମାଛଟା, କୋଉଟା ସେଇ ମାଛଟା ଭଳିଆ ଲାଗୁଛି ମୋତେ। ଘଷି ବେଡ଼ା ନା ଏମିତି କ'ଣ କହୁଛନ୍ତି, ମୁଁ ଭାବୁଛି ଆମାଜନ ଜଙ୍ଗଲରୁ ବୋଧେ ପଳେଇ ଆସି ସେଇ ଆମାଜନ ନଦୀରୁ। ଦେଖନ୍ତୁ କେଡ଼େ ବଡ଼ ହେଇଛି ସେଟା। ଏବେ ସାଙ୍ଗମାନେ ଦେଖିପାରୁଥିବେ ଆମର ଖରା ଦିନର ଦୃଶ୍ୟ, ମାଛ ମରା ଦୃଶ୍ୟ। ଏ ଗୋଟେ ମଜା ଅଲଗା, ମାଛ ଧରିବା ଅଲଗା ମଜା ଖରା ଦିନେ।
ହଁ, ତୁ ଦେଇଦଉନୁ।
ଏବେ ତ ଆପଣମାନେ ଦେଖିଲେ ସେ ମାଛ ଧରୁଛନ୍ତି, ଆଉ ପୁଣି ଆଉ ଗୋଟେ ଜାଗାକୁ ଯାଉଛନ୍ତି ଖିଅ ଦେବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି, ଏବେ ରେଡ଼ି ହେଇକି ରୁହନ୍ତୁ। ସେ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ପୁଣି ଦେଖିବା। ଦେଖନ୍ତୁ, ହଉ ଯାଉଛୁ। କେତେ ସୁନ୍ଦର ଭିଉ ଆପଣମାନେ ଦେଖିପାରୁଥିବେ, ପୁରା ନଈ ନାଳ ପାହାଡ଼ ସବୁ ପ୍ରାକୃତିକ ଜିନିଷ। ମାଛ ପୁଣି ଧରା ହେଉଛି। ବର୍ତ୍ତମାନ ସେ ସେପଟକୁ ଯାଇଛନ୍ତି ହେରି ଖିଅ ଦେବା ପାଇଁ, ଆମେ ଟିକେ ମାଛ ଗୋଟଉଛୁ। ଦେଖନ୍ତୁ, ପୁରା ଚୁନା ଚୁନା ମାଛ ଗୁଡ଼ା ପଡ଼ିଛନ୍ତି, ଗୋଟଉଛୁ ଆମେ। ତାପରେ ଦେଖିବୁ କେତେ ପଡ଼ି ଗୋଟା ହେଲା। ଦେଖନ୍ତୁ କେତେ ସାରା ମାଛ ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ମାଛ ଗୋଟେଇଲୁଣି। କଥାରେ ଅଛି, ଯିଏ ପିଠା ନ କରିଥିବ ତା ଘରେ ଅଧିକ ପିଠା ପର୍ବପର୍ବାଣୀରେ, ଆଉ ଯିଏ ମାଛ ନ ଧରିଥିବ। ଦେଖନ୍ତୁ ମୁଁ କେତେ ସାରା ମାଛ ରଖିଛୁ। ସେମାନେ ମାଛ ଧରିକି ପରିଶ୍ରମ କରିକି ଯେତିକି ପାଇନାହାନ୍ତି, ଆମେ ଦେଖନ୍ତୁ କେତେ ମାଛ ରଖି ସାରିଲୁଣି, ଅଧ କିଲୋ ମାଛ ହେବ।
ଖାଇବା ପାଇଁ ହେଇଗଲା ରେ, ପଇସା ଦେଇଥାନ୍ତୁ କହୁଥିଲୁ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସାରା ମାଛ ଦେଖନ୍ତୁ, ପୁରା ଖାଲି ଚୁନା ମାଛ ଗୁରା, ମହୁରାଡ଼ି ମାଛ ପୁରା ରେଡ଼ି। ସେମାନେ ଯେତିକି ପରିଶ୍ରମ କରିକି 10 ଜଣ ପାଇନାହାନ୍ତି, ଜଣଙ୍କ ଭାଗ ଏତିକି ପଡ଼ିବନି। ଆମେ ଏଠି ବସି ବସି ଏତିକି ନେଇଗଲୁଣି। ଯାହା ହଉ, ବହୁତ ବଢ଼ିଆ।
କୋଉଠି ଧୋଇବା, ସେଇଠିକି ନେଇଯିବା।
ଏବେ ତ ଆପଣମାନେ ଦେଖିଲେ ମାଛ କେତେ ଆମେ ଗୋଟେଇଲୁ, ଅଧ କିଲୋ ପାଖାପାଖି ଗୋଟେଇଛୁ। ପୁଣି ସିଏ ସେପଟେ ଦ୍ୱିତୀୟ ଖିଅ ଦେଉଛନ୍ତି। ଆସନ୍ତୁ ଯିବା, ଦେଖିବା ସେଠି କି ମାଛ ପଡ଼ୁଛନ୍ତି, ତାପରେ ଘରକୁ ଯିବା ଭାରି। ମାଛ ଗୋଟଉଛି, ଏ ଆଗକୁ ଯିବାକୁ ପଡ଼ିବ। ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲିଣି ବର୍ତ୍ତମାନ ପାଖାପାଖି। ଦେଖନ୍ତୁ ଶବ୍ଦ ଶୁଭୁଛି, ତାଙ୍କ ସାଉଣ୍ଡ ଶୁଭୁଛି, କଥାବାର୍ତ୍ତା ହେଉଛନ୍ତି। ଏବେ ଯିବା ଦେଖିବା ସବୁ କି ମାଛ ପଡ଼ିଛନ୍ତି। ପଡ଼ିନାହାନ୍ତି ତ ପଡ଼ିବେ ସେ ଖିଅ ଲଗେଇଲେ।
ଦେଖନ୍ତୁ କେମିତି ଆମର ଗୋଡ଼ ହାତ ପାଉନି, ହାତ।
ହଁ, ଫଟୋ ଉଠଉ ଯିବା। ଦେଖନ୍ତୁ ବର୍ତ୍ତମାନ କେତେ ପାଣିରେ ସେ ଭିଡ଼ୁଛନ୍ତି ଜାଲ। ଖରା ସମୟରେ ଖରା ପ୍ରବଳ ହେଉଛି। ଏବେ ଆମର 40 ଡିଗ୍ରୀ ପରେ ଖରା ଅଛି। ଦେଖନ୍ତୁ କେତେ ସାରା ପାଣି ଏଠି ଅଛି। ଏଇଠି ଦିନେ ସବା ରାଜା ବିଶ୍ୱାବସୁ ପାରି ହେଇକି ଯାଉଥିଲେ ପ୍ରତ୍ୟେକ ଦିନ ନୀଳମାଧବଙ୍କୁ ପୂଜା କରିବା ପାଇଁ। ହଜାର ହଜାର ବର୍ଷ ପୂର୍ବରୁ। ଏବେ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ସେ ଖିଅ ଲଗେଇବା ପାଇଁ ଆସୁଥିଲେ ଏଠି। ଆଉ ଏଇଟା ହେଲା ନୂଆ ଗାଁ ପାହାଡ଼, ଏଇଟା ଆମର କଣ୍ଟିଲ ପାହାଡ଼। ଆଉ ଦେଖନ୍ତୁ ସବୁଠୁ ବହୁତ ବଢ଼ିଆ ଖୁସିର କଥାଟା, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି ସେଇଠି ଥିଲା ଆମ ସାଇ, ଆମ ସାଇ ସେଇଠି ଥିଲା, ଏବେ ଉଠି ଯାଇଛି ପାଟଣା ପାଖକୁ।
ମାନେ 200 ବର୍ଷ ପୂର୍ବରୁ ଏଇଠି ରହୁଥିଲେ ଆମ ଲୋକ କାଳିଆପଲ୍ଲୀ ପାଖାପାଖି। ଯାହା ହଉ, ଏବେ ବି ଅଛି ଆମ ମାଧବଙ୍କ ପାଖରେ, ମାଧବଙ୍କ ପାଦ ତଳେ। ଯାହା ହଉ, ଖୁସିର କଥା, ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖରେ ଆମେ ରହୁଛୁ। ଆଉ ଶବରାଜା ବିଶ୍ୱାବସୁ ଦିନେ ଏଇ ବାଟେ ହିଁ ଚାଲିକି ଯାଉଥିଲେ ପ୍ରତ୍ୟେକ ଦିନ ନୀଳମାଧବଙ୍କୁ ପୂଜା କରିବା ପାଇଁ। ଏବେ କେଡ଼େ ବଡ଼ ଏରିଆ ଆପଣମାନେ ଦେଖେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ନହେଲେ ଆଖି ପାଇବନି। ଏଇଟା ହେଉଛି 5 କିଲୋମିଟର ପାଖାପାଖି ଭଳିଆ ଲାଗୁଛି, ମାନେ ଦିଶୁନି କିଛି। କେଡ଼େ ବଡ଼ ପଠା ଆପଣମାନେ ଦେଖନ୍ତୁ, ମାନେ ଆଖି ପାଇବନି। ଏଇଟା ବହୁତ ଉଚ୍ଚା ଜାଗାଟା। ଏଇଟା ପାଖ, ଏଇଠୁ ଆମର କାଳିଆପଲ୍ଲୀଟା ପାଖ। ଶବରାଜା ବିଶ୍ୱାସର ଗାଁ ଏଇଠୁ ମାତ୍ର 1 କିଲୋମିଟର। ଆଉ ଏଇଠୁ ଆମର ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ମାତ୍ର 1.5 କିଲୋମିଟର, 2.5 କିଲୋମିଟର ଟୋଟାଲ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମାଛ ସବୁ କେମିତି ଡେଉଁଛନ୍ତି। ମୁଁ ଟିକେ ଜୁମ୍ କରିଦେଉଛି।
ଆରେ ଚୁନା ସବୁ ଆଗକୁ ପଳେଇ ଆଇଲେଣି, ଚୁନା ଆଗକୁ ପଳେଇ ଆଇଲେଣି।
ଏଇ ବନ୍ଧ ଉପରକୁ ସବୁ ଡେଉଁଛନ୍ତି, ସିଆଡ଼ୁ ଜାଲ ଧରିକି ଆସୁଛନ୍ତି, ଏ ବନ୍ଧ ଉପରକୁ ସବୁ ଡେଉଁଛନ୍ତି। ଆସିବେ, ଆସିବେ ସବୁ। ଦେଖନ୍ତୁ କେମିତି ସବୁ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଆସ, ତାପରେ ସେ ଘାଣ୍ଟିବ। ଆଉ ଟିକେ ଆଗକୁ ଆସନ୍ତୁ।
ମାଧବ ଗଲ ଭିତରକୁ ଯା, ଯା ଭିତରକୁ ଯା।
ଏଇପଟେ ଯା, ଏଇପଟେ ଯା, ଏଇପଟେ ଯା।
ମାଧବ ଯା।
ହଁ, ଏଇପଟେ ଯା।
କଣ୍ଟା ପଡ଼ିଥିବ ଏପଟେ।
ନାଇଁ, ଆରେ ଏଇଆଡୁ ପାଣି ମାରିକି ଯାଉ, ଇଆଡୁ ପାଣି ମାରିଦେଲେ ହାଡ଼େ ପଳେଇବେ। ଆହୁରି ଇଆଡ଼େ ଯା, ହେଇପଡ଼ୁ ଯା, ହେଇପଡ଼ୁ ଯା। ହଁ, ହେଇଟା, ହଁ, ଏଇ କଣଟା ପାଣି, ଗୋଡ଼ ଗୋଡ଼ ମାରିଦେ, ଗୋଡ଼ ମାରିଦେ। ହଁ।
ହଁ ବା, ଦେଖନ୍ତୁ ବର୍ତ୍ତମାନ କେମିତି ମାଛ ଧରା ହଉଛି। ବଡ଼ କାଇଁ? ବଡ଼ କାଇଁ?
ଏ ଧୋଇ ଧୋଇ ଆଣେ, ଧୋଇ ଧୋଇ ଆଣେ। ଆରେ ରହ, ସେ ଧୋଇ ସେ ଜାଣୁନି, ସେ ଛୋଟ ପିଲାଟା, ଭଲ କଥା।
ପୋଲେଇ ଆମର ଇଏ ହେଲା ଆମର ପୋଲେଇ ମାଛ।
କେଡ଼େ କେଡ଼େ ହେଇଛନ୍ତି।
ଦେଖନ୍ତୁ ପୋଲେଇ ମାଛ।
ପାଣି ଭିତରୁ ନେଇଯା, ଦି ମୁଣ୍ଡ ଧରି ପାଣି ଭିତରୁ ନେଇଯା। ଏଇପଟା ଆଉ ଟିକେ ଧୋଇଦିଅ, ଏଟା ପଙ୍କ ଗୁଡ଼ା।
ଗୋଟେ ବଡ଼ ବାଳିଆ ପଡ଼ିଛି, ଦେଖିବା ଆଜି। ସବୁ ଢାଳି ଦଉନ। ବାଳିଆ ଦିଟା। ଦେଖିବା ତମ ମୁହଁଟା ଦେଖିବା।
ଏ ନିଙ୍ଗା ଟିକେ ଅନେଇ ଦେଲ।
ଦେଖିବା।
ହଁ।
ହଁ, ଠିକ ଅଛି। ଏବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଲା କଣ୍ଟିଆ, ଇଏ ହେଲା କଣ୍ଟିଆର ବଡ଼ ଭାଇ ମନୀଷିରା। ଦେଖନ୍ତୁ, ବଡ଼ କଣ୍ଟିଆ ପରିକା ଦେଖିବା ପାଇଁ, କିନ୍ତୁ ଏଇଟା ମନୀଷିରା ମାଛ କହୁଛନ୍ତି। ଏଇଟା କିନ୍ତୁ କଣ୍ଟିଆ। ଦେଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ। କଣ୍ଟିଆରେ ଟିକେ କଳା ଅଛି, କଳା ଦାଗ ଏଇଠି ରହିବ ପିଠି ପଟେ, ଆଉ ଏୟାର ନାହିଁ। ବଡ଼ ମୁଣ୍ଡଟା, ଲମ୍ବା ମାଛଟା ମନୀଷିରାଟା, କଣ୍ଟିଆଟା ଛୋଟ।
ରୋହି ମିର ଭାକୁର ଖାଉଛି ନାହିଁ ସାମ୍ବାଦିକ।
ଏଇଟା ହେଲା ସାଙ୍ଗମାନେ ଆମର କେରାଣ୍ଡିର ବଡ଼ ଭାଇ ସେରେଣା। ଦେଖିପାରୁଥିବେ ଆପଣମାନେ ସେରେଣା। ଏବେ ବର୍ତ୍ତମାନ ସରିଗଲା ଆମର ମାଛ ମରା ଭିଡ଼ିଓ ତ ଆପଣଙ୍କୁ ଦେଖେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଆମର ନୂଆ ଭିଡ଼ିଓରେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆମର ପାହାଡ଼ ପର୍ବତ ଘେରା ଆମର ଗାଁ। ଆଉ ପୁଣି ନଦୀ ବଢ଼ିରେ ପୁଣି ଦେଖାହେବ। ନଦୀ ବଢ଼ି ପୁଣି ଆଷାଢ଼ ମାସ ଆସିଯାଉଛି, କେତେ ମାଛ ଧରା ହେବ ସବୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। କାହାକୁ ଖାଇବା ପାଇଁ ଭଲ ଲାଗେ ବାଳିଆ ମାଛ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଫଳି ମାଛଟା। କେମିତି ବଞ୍ଚିଛି ଦେଖନ୍ତୁ, ତା ଲାଞ୍ଜ କେମିତି ଅଲ ଅଲ କରୁଛି, ବଞ୍ଚିଛି। ହେଲେ ମୁଁ ଦୁଃଖିତ, ମାନେ ବଞ୍ଚେଇ ପାରୁନି।
କହିଲା ପିଲା ଆମର ଆଇଛନ୍ତି, ଥଣ୍ଡା ପିଅନ୍ତୁ।
ବାଟରୁ ଆସିବା କଥା କି? ଏତେ ବାଟ ମାଛ ବୁଲିଯିବେନି?
କେତେ ବାଟ?
ଆଉ ମାଛ ପିଲା ବୁଲିଯିବେ।
ମାଛ ବୁଲି ଯିବି।
ଏ ମଉସା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋ ହାତରେ ଗୋଟେ ଅଛି ଘଷି ବେଡ଼ା ନା ଏମିତି କ'ଣ କହୁଛନ୍ତି। ମୁଁ ଭାବୁଛି ଆମାଜନ ଜଙ୍ଗଲ ବୋଧେ ପଳେଇ ଆସି ସେଇ ଆମାଜନ ନଦୀରୁ। ଦେଖନ୍ତୁ କେଡ଼େ ବଡ଼ ହେଇଛି ସେଟା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଏଟା ମୀର ମାଛଟା ବଞ୍ଚିଛି। ଦେଖନ୍ତୁ କେମିତି ପାଖ ପାଖ ହେଉଛି।